ଦେବଯାନୀଙ୍କୁ ଯଯାତି ବିବାହ କଲେ ଏବଂ ଦେବଯାନୀଙ୍କ ଗର୍ଭରୁ ଦୁଇ ପୁଅ ଜନ୍ମ ହେଲେ। ଜଣେ ହେଉଛନ୍ତି ଯଦୁ ଏବଂ ଜଣେ ହେଉଛନ୍ତି ତୁର୍ବସୁ। ଯେତେବେଳେ ବାନ୍ଧବୀ ଦେବଯାନୀଙ୍କର ପୁତ୍ର ସନ୍ତାନକୁ ଦେଖିଲେ ଶର୍ମିଷ୍ଠା, ଆଜ୍ଞା ସବୁ ମା ମାନେ ଜୀବନରେ ବିବାହ କରି ମାତୃତ୍ୱ ଲାଭ କରିବା ପାଇଁ ଅଭିଳାଷ ରଖିଥାନ୍ତି। ଯଦି ଜଣେ ନାରୀ ଦାମ୍ପତ୍ୟ ସୁଖ ନ ପାଇପାରେ, ମାତୃତ୍ୱ ଲାଭ ନ କରିପାରେ, ତାହେଲେ ତାର ନାରୀ ଜନ୍ମଟା ବୃଥା ହେଇଥାଏ। ତେଣୁ ଶର୍ମିଷ୍ଠା ମନେ ମନେ ଚିନ୍ତା କଲେ, ଧିକ୍ ଏ ଜୀବନକୁ, ଯଦି ମୁଁ ବିବାହ ନ କରି ପାରିଲି ତାହେଲେ କାହିଁକି ବଞ୍ଚିବି? ସର୍ବଦା ବିରସ ବଦନରେ ରହିଲେ ଏବଂ ଦେବଯାନୀ ନିକଟରେ ନିଜ ମନର ଦୁଃଖ ପ୍ରକାଶ କଲେ। ଏବଂ ଦେବଯାନୀ ମଧ୍ୟ ଶର୍ମିଷ୍ଠାଙ୍କ ଭିତରେ ଆଉ ବନ୍ଧୁତ୍ୱ ଫେରିଆସିଲା। ଦେବଯାନୀ ଶର୍ମିଷ୍ଠାଙ୍କର ଦୁଃଖ ଲାଘବ କରିବା ପାଇଁ ନିଜ ପିତାଙ୍କ ଅନୁମତି ନେଇ ରାଜା ଯଯାତିଙ୍କ ସହିତ ବିବାହ କରାଇଲେ, କିନ୍ତୁ ଗୋଟିଏ ସର୍ତ୍ତରେ। ଏ ରାଜା ଯଯାତି, ଯଦି ତୁମେ ଦ୍ୱିତୀୟ ବିବାହ କରିବ ଶର୍ମିଷ୍ଠାଙ୍କୁ, ତାହେଲେ ଗୋଟିଏ ସର୍ତ୍ତ। କ'ଣ? ଶର୍ମିଷ୍ଠାଙ୍କ ସହିତ ତୁମେ କୌଣସି ଦୈହିକ ସହ ସମ୍ପର୍କ ରଖିବ ନାହିଁ କି ତାଙ୍କ ଗର୍ଭରୁ କୌଣସି ସନ୍ତାନ ଉତ୍ପତ୍ତି ହେବେ ନାହିଁ। ଆଉ ଯଦି ତାହା କର, ତାହେଲେ ମୋ ଅଭିଶାପରେ ତୁମେ ଯୌବନରେ ମଧ୍ୟ ଜରାଗ୍ରସ୍ତ ହେବ। ସତ୍ୟମାନି ଯଯାତି ଶର୍ମିଷ୍ଠାଙ୍କୁ ବିବାହ କଲେ। ବିବାହ ସିନା କଲେ ଶର୍ମିଷ୍ଠା, ହେଲେ ସତ୍ୟ ତ ରହିଛି। ସର୍ତ୍ତ ମୁତାବକ ଗର୍ଭଧାରଣ କରି ସନ୍ତାନ ପ୍ରାପ୍ତି ହେଇପାରିବେନି। ମନରେ ଦୁଃଖ ଆସିଲା, ତାହେଲେ ବିବାହ କରି ଲାଭ କ'ଣ? ଦାମ୍ପତ୍ୟ ଜୀବନରେ ଯଦି ସନ୍ତାନ ସୁଖ ନାହିଁ, ସେ ସୁଖର କି ମୂଲ୍ୟ? ଡକ୍ଟର ମାୟାଧର ମାନସିଂଙ୍କର ଗୋଟିଏ ସୁନ୍ଦର ପଦ ମନେ ପଡ଼ୁଛି ଆଜ୍ଞା। କି ସୁଖ କୁବେର ସମ୍ପତ୍ତିରୁ ବଡ଼ ସୁଖ ନାହିଁ ଦମ୍ପତିରୁ, ବଡ଼ ଦୁଃଖ ନାହିଁ ଦାମ୍ପତ୍ୟ ଜୀବନେ, ବଡ଼ ଦୁଃଖ ନାହିଁ ଦାମ୍ପତ୍ୟ
ଜୀବନେ।
ଦମ୍ପତିଙ୍କୁ ସୁତ ଅଭାବରୁ ଆଗୋ ବୁଝ ଚାରୁ, ଆଗୋ
ବୁଝ ଚାରୁ।
ଦମ୍ପତିଙ୍କୁ ସୁତ ଅଭାବରୁ ଆଗୋ
ବୁଝ ଚାରୁ।
ଯଦି କୋଳରେ ସନ୍ତାନ ନାହିଁ, ତାହେଲେ ସେ ଦାମ୍ପତ୍ୟ ସୁଖ ସୁଖ ନୁହେଁ, ତାଠୁ ବଡ଼ ଦୁଃଖ ସଂସାରରେ ନାହିଁ। ତେଣୁ ସ୍ୱାମୀ ଯଯାତିଙ୍କ ନିକଟରେ ନିବେଦନ କରି ସମସ୍ତ ସତ୍ୟକୁ ଉଲ୍ଲଂଘନ କରି ସେଦିନ ଶର୍ମିଷ୍ଠା ମାତୃତ୍ୱ ଲାଭ କଲେ। ଶର୍ମିଷ୍ଠାଙ୍କ ଗର୍ଭରୁ ଜନ୍ମ ହେଲେ ତିନି ପୁଅ, ଦ୍ୟୁହୁ, ଅନୁ ଏବଂ ପୁରୁ। କିନ୍ତୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପ ବଳରେ ତତ୍କ୍ଷଣାତ୍ ଯଯାତିଙ୍କର ପୂର୍ଣ୍ଣ ଯୌବନରେ ଆସିଲା ଜରା, ବାର୍ଦ୍ଧକ୍ୟଗ୍ରସ୍ତ ହେଇଗଲେ। ଲୋଳିତ ଚର୍ମ, ଗଳିତ ଚକ୍ଷୁ, ପଳିତ ଶ୍ମଶ୍ରୁ ନେଇ ଯେତେବେଳେ ବୃଦ୍ଧାବସ୍ଥା ଜରାବସ୍ଥା ପହଞ୍ଚିଗଲା, ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ଯଯାତି। ଡାକିଲେ ପୁଅମାନଙ୍କୁ, ଏ ପୁତ୍ରମାନେ, କିଏ ଅଛ ତମେ, ଦେଇପାରିବ ମୋତେ ଯୌବନ? ପ୍ରଥମେ ଡାକିଲେ ଯଦୁ ଏବଂ ତୁର୍ବସୁଙ୍କୁ, ଦେବଯାନୀଙ୍କ ପୁଅ। ଆଜ୍ଞା କାହିଁକି କିଏ ଦବ ଯୌବନକୁ କହୁନାହାନ୍ତି ଆଜ୍ଞା? ଯଦୁ, ତୁର୍ବସୁ, ଦୁହୁ, ଅନୁ, ଚାରି ପୁଅ ମନା କରିଦେଲେ ସଫା ସଫା, ଏ ବାପା, କାହିଁକି ବା ଆମେ ତୁମକୁ ଯୌବନ ଦବୁ? ଏ ସଂସାରରେ କିଏ ବା କାହାର ଆଜ୍ଞା? କହ ତବ କାନ୍ତା କ୍ୱାସ୍ତେ ପୁତ୍ର ଏଁ? ତେଣୁ ଯେତେବେଳେ ଚାରି ପୁଅ ମନା କରିଦେଲେ, ସେମାନଙ୍କୁ ରାଜ୍ୟ ସିଂହାସନରୁ ବିଚ୍ୟୁତ କଲେ ରାଜା ଯଯାତି। ସାନ ପୁଅ ପୁରୁ ହାତ ଯୋଡ଼ିଦେଲା, କହିଲା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମୁଁ ଆପଣଙ୍କୁ ଯୌବନ ପ୍ରଦାନ କରିବା ପାଇଁ ରାଜି ଅଛି। ଯଦି ଆପଣଙ୍କ ସେବାରେ ଏ ଜୀବନ ଲାଗିପାରିଲା, ତାହେଲେ ତାଠୁ ବଳି ଆଉ ଧନ୍ୟ ପୁଣ୍ୟ କାର୍ଯ୍ୟ କ'ଣ ଅଛି? ତେଣୁ ପୁରୁ ହସି ହସି ନିଜ ଯୌବନକୁ ପ୍ରଦାନ କରିଦେଲେ ରାଜା ଯଯାତିଙ୍କୁ ଏବଂ ଯଯାତିଙ୍କର ଜରାକୁ ଗ୍ରହଣ କଲେ ପୁରୁ। ଯେଉଁ ପୁରୁଙ୍କ ନାମରେ ତାଙ୍କର ତ୍ୟାଗର ପ୍ରତୀକ ପାଇଁ ସେ ବଂଶର ନାମ ହେଲା ପୁରୁ ବଂଶ।